ନଳୀନ ବନରେ 22 ତମ ବାର୍ଷିକ ଉତ୍ସବ। ଶାସ୍ତ୍ର ପ୍ରମାଣ କରନ୍ତି, ନଳୀନ ବନ ଲୁଚିଛି ନେମାଳ ଗ୍ରାମରେ, ଆଦ୍ୟ ଲୀଳା ଆରମ୍ଭିବି ରାମ ସେହିଠାରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଉକ୍ତିକୁ ଆଧାର କରି ସତ୍ୟ, ଧର୍ମ, ନ୍ୟାୟକୁ ପ୍ରତିଷ୍ଠିତ କରିବା ପାଇଁ ଏବଂ ମିଥ୍ୟା, ଅନ୍ୟାୟ, ଅନୀତି, ହିଂସା, ବ୍ୟଭିଚାରକୁ ଲୋପ କରିବା ଉଦ୍ଦେଶ୍ୟରେ ବାବା ତପନ କୁମାର ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗତର କଲ୍ୟାଣ ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନେମାଳ ପଦ୍ମବନ ପୀଠ ନଳୀନ ବନରେ ଶ୍ରୀ ଶ୍ରୀ ଜଗତଗୁରୁ ଅନନ୍ତ ନାରାୟଣ ବିଷ୍ଣୁ ଓ ପଞ୍ଚ ମହାପୁରୁଷଙ୍କର 22 ତମ ବାର୍ଷିକ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ଏକ ସୁସଜ୍ଜିତ ବିମାନ ନେମାଳ ବଟକୁ ଯାତ୍ରା କରିବା ସହିତ ଜଗତ କଲ୍ୟାଣ ନିମନ୍ତେ ପଞ୍ଚ ମହାପୁରୁଷ ଓ ଅନନ୍ତ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଧ୍ୱନି ଯଜ୍ଞ, ଗୀତାଯଜ୍ଞ, ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଦ୍ଗୁରୁ ବାବା ଅରକ୍ଷିତ ଦେବ ଯୋଗଦାନ କରି ନୀଳ ଧବଳ ଅଣାକାର ବାନା ଉତ୍ତୋଳନ କରିଥିଲେ। ଏଥିସହିତ କାଳନ୍ଦୀ ସ୍ୱାଇଁ ଓ ସାଥୀମାନେ ମହାନିତ୍ୟ ରାସ ରାହାସ ପରିବେଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଭଗବତ ପ୍ରେମୀ ଶ୍ରଦ୍ଧାଳୁମାନେ ଯୋଗଦାନ କରି ବିଭୁ କୃପା ଲାଭ କରିଥିବାର ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିବାର ଦେଖାଯାଇଥିଲା। ଏଥିରେ ପ୍ରସନ୍ନ ରାଉତ, ଉତ୍ସବ ସାହୁ, ପ୍ରଭାକର ସାହୁ, ଆଶିଷ ରଞ୍ଜନ ଓଝା, ଦୀପାଶିଷ ଓଝା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନମସ୍କାର, ମୁଁ ପ୍ରସନ୍ନ କୁମାର ରାଉତ, ଘର ନିଶ୍ଚିନ୍ତକୋଇଲି। ଏଇ ଜାଗାର ମାହାତ୍ମ୍ୟ ବହୁତ, କାହିଁକିନା ମୁଁ ଆଜିକି ଏଇଟା 22 ବର୍ଷ ହେଲାଣି ଚାଲିଛି ଗୁରୁଙ୍କ ନିର୍ଦ୍ଦେଶରେ। ତାଙ୍କ ଗୁରୁ ବୋଲି ମୁଁ ଭାବିଛି, ଯେଉଁଟା ଆପଣଙ୍କୁ ଯିଏ ବାଇଟ୍ ଦେଲେ ତପନ କୁମାର ଓଝା ଯିଏ, ସେ ମୋର ପ୍ରିୟ ଗୁରୁ। ଏଠି ହେବାର କାରଣ ନଳୀନ ବନ ଲୁଚିଛି ନେମାଳ ଗ୍ରାମରେ, ଆଦ୍ୟ ଲୀଳା ଆରମ୍ଭିବି ରାମ ସେଇଠାରେ। ଆପଣମାନେ ଶୁଣିଥିବେ ଗୋଟେ ପଦ୍ମବନ ବୋଲି ଗୋଟେ ଜାଗା ଅଛି। ନଳୀନର ଅନ୍ୟ ନାମ ହେଉଛି ପଦ୍ମ। ଇଏ ସେଇ ପଦ୍ମବନ। ଏଠି ତାଙ୍କ କରିବା କଥା ହେଉଛି, ମୁଁ ଯେତିକି 22 ବର୍ଷ ହେଲାଣି ତାଙ୍କ ସାଙ୍ଗେ ମିଶିଛି, ଏଠି ଆସିଛି, ମୁଁ ଅନୁଭବ କରିଛି। ମୋତେ ଦିନେ ପୋଥିକି ପଠାଇଥିଲେ ଆପଣଙ୍କର କାକଟପୁର ପୋଥି, ଯେଉଁଠିକି ସେ ପୋଥି ଅଛି, ଯେ ଏଠି କେମିତି କ'ଣ କରିବା, କ'ଣ ହେବ, ଆକ୍ଚୁଆଲି ପରମିସନ୍ ଦେବେ ନା, ଏଇଟା ଅଚ୍ୟୁତଙ୍କ ନିର୍ଦ୍ଦେଶରେ ହେଉଛି। ସେ ପୋଥି ପାଖକୁ ମୁଁ ହିଁ ନିଜେ ଯାଇଥିଲି ଯେ ତାର ଯାହା ବାହାରିଲା ତାକୁ ଆଣିକି ମୁଁ ଦେଇଥିଲି। ତା ସେ ବହୁତ ସିକ୍ରେଟ୍ ଜିନିଷ ଅଛି, ଯେଉଁଟା ମହାପୁରୁଷ ଅଷ୍ଟଭୁଜରେ ଆପଣଙ୍କର ଲେଖିଛନ୍ତି, ଏକାଦଶୀରେ ମୁଁ କରିଛି ଆସ। ଏକାଦଶୀରେ ଆକ୍ଚୁଆଲି ସେ ସମାଧିଷ୍ଠ ପୀଠକୁ ଯାଇଥିଲେ, ଦେନ୍ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସେ ଦେହ ତ୍ୟାଗ କରିଥିଲେ। ତେଣୁ ଏକାଦଶୀକି କେହି ଗ୍ରହଣ କରୁନାହାନ୍ତି ଆକ୍ଚୁଆଲି। ସେଇଥିପାଇଁ ଏଠି ତାଙ୍କର ତପନାହିଙ୍କର ନିର୍ଦ୍ଦେଶ କ୍ରମେ ଆଉ ପୋଥିର ନିର୍ଦ୍ଦେଶ କ୍ରମେ, ମହାପୁରୁଷଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ପଦ୍ମବନ। ଆଉ ଏଇଠି ଏକାଦଶୀକି କରିଛି ଆସ, ଏକାଦଶୀଟା ଛାଡ଼ି ଦେଉଛ କ'ଣ ପାଇଁ, ସେ ଲେଖା ହେଇଥିଲା ସେ ଯେଉଁ ପୋଥିରେ। ତେଣୁ ସେମାନେ ତ ସମସ୍ତେ ଜ୍ୟେଷ୍ଠ ପୂର୍ଣ୍ଣିମା କହୁଛନ୍ତି। ସେ ଜଗନ୍ନାଥ ସେଠି ହେବେ ଗଜାନନ ବେଶ, ସେ ଆସିବେ ଏଠି ନୀଳବର୍ଣ୍ଣ ହେଇକି ଜଗନ୍ନାଥ ରୂପ ହେବେ। ସମସ୍ତେ ଏକାଦଶୀ ପୂର୍ଣ୍ଣିମା କହିଦେଇଛନ୍ତି। ତେଣୁ ଏକାଦଶୀ ଦିନଟାକୁ ତାଙ୍କୁ ବି ଆକ୍ସେପ୍ଟ କରାଯାଉ। ସେଇ ଦିନ ହିଁ ସେମାନେ ସମାଧିଷ୍ଠକୁ ହେବାକୁ ଯାଇଥିଲେ, ହେଲେ ଯୋଗ ସମାଧିରେ ହେଇକି ସେ ଉଭାନ ହେଇଥିଲେ। ତାଙ୍କ ଶରୀର ରହିନଥିଲା, ସେ ଏୟାରରେ ପଳେଇ ଯାଇଥିଲେ। ସେ ସେଠି ସେଇ ଯେଉଁ ସମାଧି ପୀଠ ଅଛି, ସେ ସେଠିକି ପୋତା ହେଇନାହାନ୍ତି କି ସମାଧିଷ୍ଠ ହେଇନାହାନ୍ତି, ସେ କ୍ଲିନ୍। ସେଥିପାଇଁ ଏଇ ଯେଉଁ ନଳିନବନ, ଏଇଠି ଯେଉଁ ଦେବଦାରୁ ଥିଲା, ସେ ଦେବଦାରୁ ନିକଟରେ ତାଙ୍କଠୁ ଯେତିକି ଶୁଣିଛି ମୁଁ, ଏଠି ମାହାଳ ବନ ଅଛି, ମାହାଳ ଗଛ ଗୋଟେ ଏଠି ଅଛି। ମାହାଳ ବନ ନିକଟ ସେ ପଦ୍ମବନ ବା ସେ ନଳିନ ବନ। ଏହିଠାରେ ଲୀଳାଖେଳା ହେବ ଅଚ୍ୟୁତ। ଏଇଠାରେ ତାଙ୍କର ଲୀଳାଖେଳା ଚାଲିଛି। ଅଚ୍ୟୁତ କିଏ କ'ଣ ଆମେ କିଛି ଜାଣିପାରୁନୁ। ଆମେ ଖାଲି ତାଙ୍କ ପଛରେ ଗୋଡ଼େଇକି କେମିତି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବୁ, ସେଥିପାଇଁ ଜାଣି ଚାଲିଛୁ ଏଇଟା।
ମୁଁ ତପନ କୁମାର ଓଝା, ଘର ବରପଡ଼ା, ପିତାଙ୍କ ନାମ ଅରକ୍ଷିତ ଓଝା। ଆଜିକି 22 ବର୍ଷ ହେବ ଏଇ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି। ଏସବୁ ପ୍ରଭୁଙ୍କର ଇଚ୍ଛାରେ ହେଉଛି, ମନ ଇଚ୍ଛାରେ ଏଇଟା ନୁହେଁ। ଯାହା ସାଧୁ ସନ୍ଥ ଯୋଗୀ ମୁନି ଋଷିଙ୍କର ବାଣୀ ଯାହା ମୁଁ ଶୁଣିଛି। ମାଳିକା କଥା ତ ଅନେକ ଜିନିଷ ରହିଛି। ଆମେ ତ କୋମଳମତି ଶିଶୁ, ଆମର ସେ ଜ୍ଞାନ ନାହିଁ। ମହାନ ମହାନ ବ୍ୟକ୍ତିତ୍ୱ ପୁରୁଷ ଜନ୍ମ ହୋଇଛନ୍ତି, ଏ ବାବଦରେ କହିପାରିବେ। କିନ୍ତୁ ଯାହା ମୋର ଅନୁଭୂତି ଅନୁଭବ ଆସେ ଯେ।
ମହାପୁରୁଷଙ୍କୁ କହୁଛନ୍ତି, ନିରାକାର କହୁଛନ୍ତି, ଶୁଣରେ ଅଚ୍ୟୁତ ବାବୁ, ନେମାଳ ହୋଇବ ମଠ ପଦ୍ମବନ ପୀଠ। ବୁଝିପାରୁନାହିଁ ପ୍ରଭୁ ବୁଝାଇ ନା ଦେବ, ନା ଦେବ ଦାରୁ ବୋଲି ବୃକ୍ଷ ହୋଇବ ପ୍ରମାଣ, ସେଇଠାରେ ଅଚ୍ୟୁତର ଲୀଳାଖେଳା ହେବ। ତେଣୁ କେବେ ଲୀଳାଖେଳା ହେଇଛି କି ଆଗାମୀ ଦିନ ହେବ, ଏ ବାବଦରେ ସେ ହିଁ ଜାଣିଛନ୍ତି, ଲେଖିଛନ୍ତି ଯେ ସେ ଜାଣିଛନ୍ତି। ତେଣୁ ଆମେ ଭଗବାନଙ୍କୁ ଯେତେବେଳେ ଭଲ ପାଉଛେ, ବାପା ମାଆଙ୍କୁ ଯେମିତି ଭଲ ପାଉଛେ, ଭାଇ ବନ୍ଧୁଙ୍କୁ ଭଲ ପାଉଛେ, ସେମିତି ଆମେ ଭଗବାନଙ୍କୁ ବହୁତ ଭଲ ପାଉ। ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେ ଜୀବିତ ଠାକୁର। ସେ ଜନ୍ମ ଜନ୍ମାନ୍ତର ଜନ୍ମ ହୋଇଛନ୍ତି। ସେ ଗୋଟେ ସ୍ଥାନରେ ସେ ଜନ୍ମ ହୋଇନାହାନ୍ତି, ଲକ୍ଷେ ସ୍ଥାନରେ ସେ ଜନ୍ମ ହୋଇଛନ୍ତି। Japan, German, Thailand, England, Africa, ପ୍ରତ୍ୟେକ ଜାଗାରେ ମାଳିକା କଥା ମଧ୍ୟ ଆଲୋଚନା ସେମାନେ କରୁଛନ୍ତି ଯେ କେଡ଼େ ମହାନ ପୁରୁଷ। ସେ ସାଧୁ ନୁହନ୍ତି, ସେ କବି ନୁହନ୍ତି କି ସେ ଲେଖକ ନୁହନ୍ତି, ସେ ସ୍ୱୟଂ ପରମବ୍ରହ୍ମ ଅଚ୍ୟୁତାନନ୍ଦ ମହାପୁରୁଷ। ଯେ କୃଷ୍ଣ ସୁଦାମର ଯେଉଁ ଭାବ ହେଇଛି, ଏ ସୁଦାମ ଦରିଦ୍ର ସକାଳେ ମୋ ନାମ ନେମାଳେ ଅଚ୍ୟୁତାନନ୍ଦ। ସେ କେବେ ସେ ଦରିଦ୍ର ନୁହନ୍ତି, ସେ ବିରାଟ ପୁରୁଷ, ସେ ବିଶ୍ୱ ଚିନ୍ତାମଣି। ଆମ ମନକୁ ସରୁ କରିବା ପାଇଁ ପ୍ରଭୁ ଏଇଭଳି ଭାବ ତିଆରି କରିଛନ୍ତି। ତେଣୁ ସବୁ ସିନା ଯିବ, ନାମ ଯିବନି। କାହିଁକି ନା ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଯେତେବେଳେ ଆସିଥିଲେ, ସେତେବେଳେ ବଡ଼ ଦେଉଳରେ ପ୍ରବେଶ କରିଥିଲେ ଏବଂ କହିଥିଲେ, ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ସେବକ ସେବାୟତ କହିଲେ, ଦର୍ଶନ ମିଳିବ ନାହିଁ। ସେ କହିଲେ, ଠିକ୍ ଅଛି, ମୁଁ ତାହେଲେ ସମୁଦ୍ର ଝାସ ଦେବି। ଶୂନ୍ୟବାଣୀ କଲେ ପ୍ରଭୁ ଜଗନ୍ନାଥ, କହିଲେ, ବାବୁ, ତୁମେ ବ୍ରହ୍ମଗିରି ଅଲାରନାଥରେ ମୋତେ ଦର୍ଶନ ପାଇବ। ଯେତେବେଳେ ସେ ପଥରେ ଶୋଇପଡ଼ିଛନ୍ତି, ସେ ନାମଟା ଏଭଳି ଉଚ୍ଚ କୋଟିର ଥିଲା, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେକୃଷ୍ଣ ହରିନାମ ଶ୍ରୀରାଧେ ଗୋବିନ୍ଦ। ଏ ଭାବଟା ଏତେ ରେଟ୍ରେ ଥିଲା ଯେ କି ସେ ପଥରଟି ତରଳିଗଲା।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।